Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSC CGL Odia କ୍ଲାସ୍ରେ ରୂଢ଼ି ଓ ଲୋକବାଣୀର MCQ practice କରିବା। କ୍ୱେଶ୍ଚିନ୍ ନମ୍ବର 1, ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି? ଏଥିରେ ଅପସନ୍ ରହିଛି କ କ୍ରିୟାଯୁକ୍ତ, ଖ କ୍ରିୟାହୀନ, ଗ ତୁଳନାତ୍ମକ, ଘ ଉପମାଯୁକ୍ତ। ଏହାର ସଠିକ୍ ଉତ୍ତର ହେଇଯିବ କ୍ରିୟାହୀନ ରୂଢ଼ି। ଆକାଶ କୁସୁମ କ୍ରିୟାହୀନ ରୂଢ଼ି, କାରଣ ଏଠାରେ କ୍ରିୟା ନାହିଁ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଏଥିରେ ଅପସନ୍ ରହିଛି କ ଅଳିଆରୁ ଗଜା, ଖ ଅକଲ ଗୁଡ଼ୁମ, ଗ କୂପମଣ୍ଡୁକ, ଘ କାଠିକର ପାଠ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କଷ୍ଟସାଧ୍ୟ ହେଉଛି କାଠିକର ପାଠ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3, କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ବିପଦରେ ପକାଇବା, ଖ ଅଥୟ କରିବା, ଗ ସର୍ବନାଶ କରିବା, ଘ ଚିନ୍ତିତ ହେବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ ସର୍ବନାଶ କରିବା। କପାଳ ଫାଟିବାର ଅର୍ଥ ସର୍ବନାଶ କରିବା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏଥିରେ ଅପସନ୍ ରହିଛି କ ହାତ ଅଳସେ ନିଶ ବଙ୍କା, ଖ ବସି ଖାଇଲେ ନଈବାଲି ସରେ, ଗ ଧୀର ପାଣି ପଥର କାଟେ, ଘ ହେଉଛି ଯତ୍ନ କଲେ ରତ୍ନ ମିଳେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଇର ଅର୍ଥ ହାତ ଅଳସେ ନିଶ ବଙ୍କା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5, କଷ୍ଟ କଲେ କୃଷ୍ଟ ମିଳେ ଏହି ଲୋକବାଣୀଟିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଅତିବୁଦ୍ଧିଆ, ଖ ସାଧନା ହିଁ ସିଦ୍ଧିର ଜନକ, ଗ ଅନଧିକାର ଚର୍ଚ୍ଚା, ଘ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଖ ସାଧନା ହିଁ ସିଦ୍ଧିର ଜନକ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 6, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଗୁହାରି କରିବା, ଖ କଥାକୁ ଘାଣ୍ଟି ଦୋଷ ଖୋଜିବା, ଘ ଦୁଷ୍ଟାମି କରିବା, ଘ ସର୍ବନାଶ କରିବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଖ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖିଅ କାଢ଼ିବାର ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 7, କଷ୍ଟ କଲେ କୃଷ୍ଟ ମିଳେ ଏହି ଲୋକବାଣୀଟିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଅତିବୁଦ୍ଧିଆ, ଖ ଛୋଟ କାମ ପାଇଁ ବହୁତ ପରିଶ୍ରମ, ଗ ସାଧନା ହିଁ ସିଦ୍ଧିର ଜନକ, ଘ ଅସମ୍ଭବ କଳ୍ପନା କରିବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ ସାଧନା ହିଁ ସିଦ୍ଧିର ଜନକ। କଷ୍ଟ କଲେ କୃଷ୍ଟ ମିଳର ଅର୍ଥ ସାଧନା ହିଁ ସିଦ୍ଧିର ଜନକ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8, ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏଥିରେ ଅପସନ୍ ରହିଛି କ ଖାଇବା ପତରରେ ଧୂଳି ଦେବା, ଖ ଚାଲିଲା ଶଗଡ଼ରେ ହାତ ଦେବା, ଗ ନାଟର ଗୋବର୍ଦ୍ଧନ, ଖ ଆ ବଳଦ ମତେ ବିନ୍ଧ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଘ ଆ ବଳଦ ମତେ ବିନ୍ଧ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 9, ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ? ଏଥିରେ ଅପସନ୍ ଦେଇଛି କ ମୂଲ୍ୟହୀନ କଥା, ଖ ବୃଥା ପ୍ରାର୍ଥନା, ଗ ଅନ୍ୟାୟ ବିଚାର, ଘ ଆପ୍ରାଣ ଉଦ୍ୟମ। ଅରଣ୍ୟ ରୋଦନ, ଏହାର ସଠିକ୍ ଉତ୍ତର ହେଇଯିବ ଖ ବୃଥା ପ୍ରାର୍ଥନା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 10, ଅଦା ବେପାରୀର ଜାହାଜ ମୂଲ ଏହି ଲୋକବାଣୀଟିର ଅର୍ଥ କ'ଣ? ଏଥିରେ ଅପସନ୍ ଦେଇଛି କ ଅନଧିକାର ଚର୍ଚ୍ଚା, ଗ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଖ ଅତି ବୁଦ୍ଧିଆ, ଘ ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କ ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲର ଅର୍ଥ ହେଇଯିବ ଅନଧିକାର ଚର୍ଚ୍ଚା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 11, ବହୁ ଅବାନ୍ତର କଥା କହିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ଏଥିରେ ଅପସନ୍ ରହିଛି କ ଏଘର ମାଉସୀ ସେ ଘର ପିଉସୀ, ଖ ଅରଣ୍ୟ ରୋଦନ, ଗ ଅନ୍ଧ ବୁଝାମଣା, ଘ ହେଉଛି କୁହାମୁଣ୍ଡା କବିଳା। ଏହାର ସଠିକ୍ ଉତ୍ତର କ'ଣ ହେବ? ଘ ହେବ, କୁହାମୁଣ୍ଡା କପିଳା ହେବ ବହୁ ଅବାନ୍ତର କଥା କହିବାର ରାଇଟ୍ ଆନ୍ସର୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 12, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ମଳିନ ପଡ଼ିଯିବା, ଖ ପ୍ରସ୍ତୁତ ହୋଇ ରହିବା, ଗ କଠିନ ପରିଶ୍ରମ କରି ପେଟ ପୋଷିବା, ଘ ଚିନ୍ତିତ ହେବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ କଠିନ ପରିଶ୍ରମ କରି ପେଟ ପୋଷିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 13, କେଉଁଟି ଅତି ବିଶ୍ୱାସ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଏଥିରେ ଅପସନ୍ ରହିଛି କ ଦେହ ଲଗା, ଖ ହାତ ବାରିସି, ଖ ବାକୁ ବତା, ଘ ଜପାମାଳି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କ ଦେହ ଲଗା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 14, ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏଥିରେ ଅପସନ୍ ରହିଛି କ ଢକେ ପିଇ ଦଣ୍ଡେ ଜି, ଖ ଖଣ୍ଡାଧାରରେ ଚାଲିବା, ଗ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଘ କଷ୍ଟ କଲେ କୃଷ୍ଣ ମିଳେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ନିଜେ ସମର୍ଥ ହେବାର ଅର୍ଥ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 15, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀଟିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଖ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଗ ସ୍ୱଭାବ ସହଜରେ ବଦଳେ ନାହିଁ, ଘ ସାବଧାନ ହୋଇ କାମ କରିବା। ଏହାର ସଠିକ୍ ଉତ୍ତର ହେବ ଖ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 16, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଏଥିରେ ଅପସନ୍ ରହିଛି କ ରକ୍ତ ଚାଉଳ ଚୋବାଇବା, ଖ ଅକଷ ରଖିବା, ଗ ଖାଲରେ ପକାଇବା, ଘ ଦାଉ ସାଧିବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଘ ଦାଉ ସାଧିବା। ପ୍ରତିଶୋଧ ନେବା ଅର୍ଥ କ'ଣ ନା ଦାଉ ସାଧିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 17, ଜପାମାଳି ଏହି ରୂଢ଼ିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଅତି ସୁନ୍ଦର, ଖ ନିର୍ବୋଧ, ଗ ବୃଥା ସ୍ୱପ୍ନ, ଘ ଅତି ପ୍ରିୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଘ ଅତି ପ୍ରିୟ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 18, ଜୋର ଯାର ମୁଲକ ତାର ଏହି ଲୋକବାଣୀଟିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଖ ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ଗ ଆଗ ଲୋକ ଉପରେ ସବୁ ଦାୟିତ୍ୱ, ଘ ନିଜ ସମ୍ମାନ ନିଜ ହାତରେ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ କ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 19, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଏଥିରେ ଅପସନ୍ ରହିଛି କ ସୁଅ ମୁହଁରେ ପଡ଼ିବା, ଖ କପାଳ ଖୋଲିବା, ଗ ଗୋଡ଼ ଟେକି ବସିବା, ଘ ବିରାଡ଼ି କପାଳକୁ ଶିଖା ଛିଣ୍ଡିବା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଘ ବିରାଡ଼ି କପାଳକୁ ଶିକା ଛିଣ୍ଡିବା।
ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 20, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଏଥିରେ ଅପସନ୍ ରହିଛି କ ଖଳ ପର୍ବତ ମାରମୂଷା, ଖ ଅଳସୁଆର ବାରବାଟୀ ଚାଷ, ଗ ଜୋର ଯାର ମୂଲ ତାର, ଘ କଷ୍ଟ କଲେ କୃଷ୍ଣ ମିଳେ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଘ କଷ୍ଟ କଲେ କୃଷ୍ଣ ମିଳେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 21, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏଥିରେ ଅପସନ୍ ରହିଛି କ ଆକାଶ କୁସୁମ, ଖ ଅନ୍ଧ ବୁଝାମଣା, ଗ କୁହାମୁଣ୍ଡା କପିଳା, ଘ କୁମ୍ଭୀର କାନ୍ଦଣା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ କୁହାମୁଣ୍ଡା କପିଳା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 22, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଏଥିରେ ଅପସନ୍ ରହିଛି କ ଠକିଦେବା, ଖ ସର୍ବନାଶ କରିବା, ଗ ମଳିନ ପଡ଼ିଯିବା, ଘ ଚିନ୍ତିତ ହେବା। ଏହାର ସଠିକ୍ ଉତ୍ତର ହେଉଛି ଖ ସର୍ବନାଶ କରିବା।